ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମର ଗୃହ ଭିତରେ ସମସ୍ତେ ଗୋଟିଏ ଗୋଟିଏ ପଇସା ରଖିବାର ସ୍ଥାନ ନିର୍ଦ୍ଧାରିତ କରାଯାଇଥାଏ, ଚାହେ ସେ ଲକର ହଉ, ଆଲମାରି ହଉ, ଚାହେ ଗୋଦରେଜ ହଉ, ଚାହେ ଆମେ ଟଙ୍କାଟେ ରଖୁନା କାହିଁକି, ଚେକ୍ ବୁକ୍ ରଖୁନା କାହିଁକି, କେବେ ବି ଆପଣ ଆପଣଙ୍କର ଖୋଲା ଜାଗାରେ ଚେକ୍ ବୁକ୍ ରଖନ୍ତୁ ନାହିଁ, ସେ ଟେବୁଲ୍ ଉପରେ ରଖନ୍ତୁ ନାହିଁ, ଚାହେ ଯେକୌଣସି ଡ୍ରରେ ମଧ୍ୟ ଫିଙ୍ଗି ଦିଅନ୍ତୁ ନାହିଁ। ଯଦି ରଖୁଛନ୍ତି କିଛି ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଲକରରେ ଯଦି କିଛି ପଇସା ରଖୁଛନ୍ତି ତାହା ସୁରକ୍ଷିତ, ସୁସଜ୍ଜିତ, ବୃଦ୍ଧିବର୍ଦ୍ଧକ ପାଇଁ କ'ଣ ଉପାୟ ଅଛି? ତାହେଲେ ଯେକୌଣସି ମାସର ଶୁକ୍ଳପକ୍ଷ ଦେଖିବେ, ଶୁକ୍ଳପକ୍ଷର ଗୁରୁବାର ଦିନ 5ଟି ଗୋମତୀ ଚକ୍ର, ହଳଦିଆ ଗଣ୍ଠି କଉଡ଼ି 5ଟି ଏକତ୍ରିତ କରି ଏକ ହଳଦିଆ କପଡ଼ାରେ କେଶର ସହିତ ବାନ୍ଧି ଲକରେ ରଖନ୍ତୁ। ନିଶ୍ଚିତ ରୂପରେ ଧନର ଲାଭ ହେବ, ଅଭାବ ଦାରିଦ୍ରତାରୁ ବଞ୍ଚିତ ହେବ, ଫାଲତୁରେ ଖର୍ଚ୍ଚରୁ ବଞ୍ଚିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରିବା ଆବଶ୍ୟକତା ଅଛି। ବିଶ୍ୱାସରେ ସର୍ବତ୍ର ଅଛି। ଯଦି ଆମ ନିଜର ପ୍ରତି ନିଜର ବିଶ୍ୱାସ ନାହିଁ, ପରିବାରର ବିଶ୍ୱାସ ନାହିଁ, ତାହେଲେ ସଂସାର ଚଳିବ ନାହିଁ। ଏ କିଛି ଆଧ୍ୟାତ୍ମିକ ଶକ୍ତି ଜିନିଷ ଆମେ ସମସ୍ତେ ରଖିବା ଆବଶ୍ୟକତା ଅଛି, ଯାହାଫଳରେ ଲାଭବାନ ହିଁ ଲାଭବାନ ଦେଖାଦେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 29 ଏପ୍ରିଲ 2022 ମସିହା, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରେବତୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 45 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 8 ମିନିଟ୍ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ। ସଫଳତା ହିଁ ସଫଳତା ହିଁ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ଲାଭବାନ ହେବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ମଧ୍ୟ ଆସିବ, କନଫ୍ୟୁଜନ ଦେଖାଦେବ, ରୁକାବଟ ଦେଖାଦେବ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ, ଅନ୍ୟଥା ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ବଗେରା ଦେଖା ଦେଇପାରେ। ସାବଧାନ। କୌଣସି ବ୍ୟକ୍ତିଙ୍କର ରିସ୍କ ନିଅନ୍ତୁନି, କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁନି। ଆଜି କୌଣସି ବ୍ୟକ୍ତି ଅସହାୟ ହୋଇ ଆପଣଙ୍କୁ ଆଜି ଅର୍ଥ ମାଗୁଛି, କେବେ ଆଦାନ ପ୍ରଦାନ କରନ୍ତୁନି, ଧୋକା ଖାଇପାରନ୍ତି। ସାବଧାନ। ନିଜର ଆତ୍ମୀୟତା କଥା ମଧ୍ୟ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ଦେଖାଦେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବନ୍ଧୁ ମିତ୍ରଙ୍କର ଆଗମନ ମଧ୍ୟ ଦେଖାଦେବ। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ରହିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ବି କାର୍ଯ୍ୟ କରୁଛନ୍ତି, ସାମୂହିକ ସମସ୍ତଙ୍କର ମନକୁ ମିଳେଇ ଚଳିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କଲେ ଅଭିଶପ୍ତ ଦେଖାଦେବ। ସନ୍ତାନ ଉପରେ କେବେ ଚିଡ଼ଚିଡ଼ାପନ ଦେବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର କେବେ କେୟାରଲେସ୍ ମନୋଭାବନା ଉଚିତ ନୁହେଁ, ତାହା ଧୋକା, କଷ୍ଟ, ପୀଡ଼ା ସାଧ୍ୟ ଦେଖାଦେବ। କିନ୍ତୁ କର୍ମକ୍ଷେତ୍ରରେ ସଫଳତା ହେବ, କିନ୍ତୁ ସଫଳତା 70% ଦେଖାଦେବ। ଇନକମ୍ ସୋର୍ସରେ ନିଶ୍ଚିତ ରୂପରେ ଲାଭବାନ ହେବେ। ବନ୍ଧୁମିତ୍ରଙ୍କର ଆଗମନ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ। ହସ ହସ ମୁହଁରେ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି, ତାହେଲେ ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଆଜି ଅଛି। କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଅଛି, କିନ୍ତୁ ନିଜର ପରାକ୍ରମତା କ୍ଷେତ୍ରରେ କମଜୋରି ଦେଖାଦେଉଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ଅସନ୍ତୁଷ୍ଟତା ବୃଦ୍ଧି ହେଇପାରେ ବା ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ସନ୍ଦେହତା ରଖିବା ଉଚିତ ନୁହେଁ। ମନକୁ ଶୁଦ୍ଧତା ରଖନ୍ତୁ। କୌଣସି ନୂତନ ବିଦ୍ୟା ବା କୌଣସି ଏକ୍ଜାମ୍ ଅଛି ଆଜି, ତାହେଲେ ଦଧି ସେବନ କରନ୍ତୁ। ଦହି ସହିତ କିଛି ମିଷ୍ଟାନ୍ନ ପକାଇ ସେବନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ଆଜି lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ଆନନ୍ଦ ହିଁ ଆନନ୍ଦ ଦେଖାଦେବ, ତଥାପି ସନ୍ଦେହତା ଦେଖାଦେବ। କୌଣସି ମିତ୍ରଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ, ମିତ୍ରତା ନଷ୍ଟ ହେଇଯିବ। କୌଣସି ସାଙ୍ଗ ଦୋସ୍ତି ମଧ୍ୟରେ ମଧ୍ୟ ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ମଧୁମୟ ଦେଖାଦେବ। ନିଜ ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ, ତଥାପି ସନ୍ଦେହତା ବୃଦ୍ଧି କରିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 4, lucky colours grey, lucky direction south west। Gayatri ମନ୍ତ୍ର ଜପ କରନ୍ତୁ, ଗୋମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ପରିବାର ସହିତ ମନମିଳି ଚଳନ୍ତୁ, ପୁରାତନ କଥାକୁ ତ୍ୟାଗ କରନ୍ତୁ, ସହନ ଶକ୍ତି ରଖନ୍ତୁ, ତାହେଲେ ଅଧିକ ଲାଭ ପାଇବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, କିଛି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, କିଛି ମେଡିଟେସନ କରନ୍ତୁ। ପ୍ରାତଃ ସମୟରେ ଦହି ଏବଂ ଚିନି ସେବନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛେ ଏବଂ କ'ଣ କରିବା ଉଚିତ, କ'ଣ କରାଗଲେ ବେଟର ହେବ, ଭାବି ଚିନ୍ତି କରିବେ। ହସ୍ପିଟାଲ ଆଜି ପଇସା କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ବେଫିଚୁଲେ ସନ୍ଦେହତା, ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ। ମନକୁ କମଜୋରି ରଖିବା ଉଚିତ ନୁହେଁ। ସବୁବେଳେ ପାଇଁ ପଜିଟିଭ ଥଟ୍ ନେଇକି ଚାଲନ୍ତୁ। କନଫ୍ୟୁଜନ ଦେଖାଦେବ। ଆଜି lucky number 9, lucky colours red, lucky direction south। ମା ଭଗବତୀ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ମା ଭଗବତୀ ବଗଳାମୁଖୀଙ୍କର ଯନ୍ତ୍ରକୁ ମଧ୍ୟ ପାଖରେ ରଖନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ନିଜ କୌଣସି କାର୍ଯ୍ୟ କରୁଛନ୍ତି ଟିକେ ଭାବିଚିନ୍ତି, ଗାଡ଼ି ଘୋଡ଼ା ଚଳାଉଛନ୍ତି ତଥାପି ସାବଧାନ। କୌଣସି ବ୍ୟକ୍ତିଙ୍କୁ ସରଳ ବିଶ୍ୱାସ କରି ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ମୁଖରେ ତୁରନ୍ତ ଓଲଟା ଜବାବ ଦିଅନ୍ତୁ ନାହିଁ, ବିଦ୍ରୋହ ଦେଖାଦେବ, ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହେବ, ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ, ନେଗେଟିଭ ଥଟ୍ ବୃଦ୍ଧି କରିବ। ଦାମ୍ପତ୍ୟ ଜୀବନ ଆନନ୍ଦ ଦେଖାଦେବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଚଳାଇବା ନିମିତ୍ତ ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି 3 ଖଣ୍ଡ ହଳଦୀ ନିଜ ପକେଟ ରଖନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ମିତ୍ର, ରିସ୍ତେଦାର ମଧ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଭ୍ରମଣ ଯୋଗ ଅଛି, ପରିଶ୍ରମ ଅତ୍ୟନ୍ତ କରିବାକୁ ପଡ଼ିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ନିଜ କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଇନକମ୍ ସୋର୍ସ ଟିକେ କମଜୋର ଦେଖାଦେବ, ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ବାଧା ଏବଂ ତ୍ରୁଟି ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ହଳଦିଆ ବସ୍ତ୍ର କୌଣସି ବ୍ରାହ୍ମଣ ଦେବତାକୁ ଦାନ କରନ୍ତୁ, ନଚେତ୍ ବିଷ୍ଣୁଙ୍କୁ ଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଟିକେ ଧ୍ୟାନ ଦେବେ ଏବଂ ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ବରଂ ଆପଣ ଲସ୍ କରୁଛନ୍ତି କରନ୍ତୁ, କିନ୍ତୁ ଉଲ୍ଟା ଜବାବ ଦିଅନ୍ତୁ ନାହିଁ। ନୋ ଆର୍ଗୁମେଣ୍ଟସ୍, ସେଥିରେ ତ୍ରୁଟି ଦେଖାଦେବ, ଅନେକ ବାଧା ଭବିଷ୍ୟତରେ ଦେଖାଦେବ। ସଦାସର୍ବଦା ଧୈର୍ଯ୍ୟର ସହିତ ନେଇ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଆଜି କିଛି ରେଜିଷ୍ଟ୍ରେସନ କରୁଛନ୍ତି ବା କୌଣସି ବୁକିଂ କରୁଛନ୍ତି, ଟିକେ ସାବଧାନ। ଆଜି lucky numbers, lucky number 2, lucky colours white, lucky direction north west। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଆପଣଙ୍କ ସହିତ କୌଣସି ଛଳ କପଟ ଦେଖା ଦେଇପାରେ ବା ନିଜର ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ତଥାପି କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ। ସମସ୍ତଙ୍କ ସହିତ ଆନନ୍ଦର ଦିନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଜି lucky numbers, lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ, ବ୍ରାହ୍ମଣ ଦେବତାଙ୍କୁ କିଛି ଅନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।